ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆମେ କାଲି ରାତି 3ଟା ଯାଏ ବସି କଥା ହେଉଥିଲେ। ମୁଁ, ଟ୍ୱିଙ୍କଲ୍ ଦି, ଧୁନ୍, ମୁମୁନ ଦିଦି ସମସ୍ତେ ମାନେ ଇଆଡ଼ୁ ସିଆଡ଼ୁ କଥା ହେଉଥିଲେ। ସେ ଯେଉଁ କାଗଜର ଯେଉଁ ଗେମ୍ ଖେଳୁଥିଲେ, ସେଗୁଡ଼ା ସବୁ ଖେଳୁଥିଲେ। ଏବେ ଆମେ ଉଠିଛେ, ଏବେ 11ଟା ହେଲାଣି। ଟ୍ୱିଙ୍କଲ୍ ଦି ଏକଲା 10ଟା ବେଳେ ଉଠିছে, ଆମେ 11ଟା ବେଳେ ଉଠିଛେ। ଧୁନ୍ ମାନେ କ'ଣ ମାନେ ପିଇସିଙ୍କ ଘରେ ଶୋଇଥିଲେ, ଉଠିକି ଏବେ ଆମ ଘର ଏଠି ପାଖରେ ସେଇଠିକି ଯାଉଛେ। କହିବେ ଆମକୁ, ଆମେ କହିବେ ଆମ ଦେଶର ଭବିଷ୍ୟତ ଏଇମାନେ। ଏଇମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେ ସେପଟେ ଗୋଟେ ଠିଆ ହେଇଛି। ଚାଲ ଘର ଆଡ଼କୁ ପୁରା ଯିବା। ଆମେ ଏବେ ମାର୍କେଟ ବାହାରି ଆସିଛୁ ଦହିବରା ଖାଇବା ପାଇଁ। ଏପଟେ 2 ଜଣ ଯାଉଛେ ଦହିବରା ଦୋକାନକୁ। ସକାଳ ବ୍ରେକଫାଷ୍ଟରେ ହିଁ ଦହିବରା ଖିଆ ହେବ। ଚାଲ ପୁରା ଦହିବରା ଦୋକାନକୁ ଯିବା। ହଁ, ଆଜି ନେଇକି ଆସିଛି। ଅଛି ତ ଟିକେ ସ୍ପେସିଆଲି ଭଲ କି ବନେଇକି ଦେବ। ପୁରା ଖାଇକି ମୁହଁରେ ଲାଗିକି ରହିଯିବ, ଆଉ ଛାଡ଼ିବନି। ମାନେ ମୁହଁରେ ଲଗେଇକି ଭୁବନେଶ୍ୱର ଯାଇ ଯିବେ। ହେଁ, ଛାଡ଼ିବନି ତ, ରହିଯିବ। ଦେଖିଲା ବେଳକୁ ପୁରା ଲୋଭ ହେଇଯାଉଛି ଦହିବରା ଗୁଡ଼ାକ। ଧୁନ୍, କେମିତିକା ଆସୁଛି ଲାଗୁଛି ମତେ? ମାନେ ପାଟିରୁ ଅଲଗା ପ୍ରକାର, ମାନେ କହିପାରୁନି ପୁରା, ଛାଡ଼, କହିପାରିବିନି। ଏତେ ଟେଷ୍ଟି ହେଇଛି ଯେ ମାନେ ଦେଖାହେଉଛି, କହିପାରିବିନି।
ଗଲାବେଳେ ଘଣ୍ଟେ ଲାଗିଲା, ଆଇଲା ବେଳେ ମାନେ ଅଧଘଣ୍ଟାରେ ପହଞ୍ଚିଲି।
ଭାଇ ଏଠି ପୁରା ଭଲସେ ଦହିବରା ରେଡ଼ି କରୁଛନ୍ତି। ଭାଇ, ହେଇଗଲାଣି ତ?
ଅଳ୍ପ ଅଛି।
ଭାଇ ଦହିବରାଟା ହାତକୁ ବଢ଼େଇ ଦେଇଛନ୍ତି। ଦେଖ କେମିତିକା ଲାଗୁଛି ଟେଷ୍ଟଟା। ଦେଖିକି ମୋତେ କମେଣ୍ଟରେ ନିହାତି ଜଣେଇବେ ଦହିବରାଟା କେମିତିକା ହେଇଛି। ବହୁତ ଜୋରସେ ଭୋକ ହେଲାଣି, ଚାଲ ଜଲ୍ଦି ଜଲ୍ଦି ଆଗେ ଦହିବରାଟା ଖାଇଦେବା। ମାନେ 11ଟା ହେଲାଣି, କାଲି ରାତିରେ ଯାହା ଖାଇଥିଲେ, ଏବେ ମାନେ ବହୁତ ଜୋରସେ ଭୋକ ହେଲାଣି। ଆମେ ଏବେ ଦହିବରା ଖାଇ ଦେଇଛେ। ଦହିବରା ଖାଇକି ଯେଉଁ ଖଟା ଦହି ପାଣି ସେଟା ବି ପିଇ ଦେଇଛେ। ଏବେ ଖାଇସାରିକି ଦହିବରା ରାସ୍ତାରେ ଘରକୁ ଫେରୁଛେ। ଏମାନେ ବି ପଛରେ ଚାଲିଛନ୍ତି, ମୁଁ ଆଗରେ ଯାଉଛି। ମୋତେ ଟିକେ ହାଲକା ପୁରା ରାଗ ହେଇଯାଇଛି। ଘର ଗଲେ ମାନେ ଘର ଯାଇକି କ'ଣ ମିଠା ଫିଠା କିଛି ଖାଇତେ ପଡ଼ିବ। ବହୁତ ଜୋରସେ ରାଗ ହେଉଛି ମୋତେ। ଘରେ ପହଞ୍ଚିଲା ପରେ ଦେଖିଲା ବେଳକୁ ବ୍ରେକଫାଷ୍ଟରେ ହେଉଛି ଚୁଡ଼ା ସନ୍ତୁଳା ହେଇଥିଲା। ସେପାଇଁ ଆମେ ସମସ୍ତେ ଅଳ୍ପ ଅଳ୍ପ ଦହିବରା ଖାଇଲା ପରେ ଜାଗା ନଥିଲା। ମୁଁ ଖାଉଛି ଏଠି, ଧୁନ୍ ଖାଉଛି, ଏଠି ମୁମୁନ ଦିଦି ବସି ଖାଉଛି, ସେଠି ଟ୍ୱିଙ୍କଲ୍ ଦିଦି ବସି ଖାଉଛି। ସେଇପାଇଁ ସମସ୍ତେ ଅଳ୍ପ ଅଳ୍ପ ଟିକେ ଚୁଡ଼ା ସନ୍ତୁଳା ଖାଇ ଦଉଛେ।
ଏଇଟାକୁ ପୋହା କୁହନ୍ତି।
ହଁ, ସେଇ ପୋହା ଚୁଡ଼ା ସନ୍ତୁଳା କଥା ଗୋଟେ ଏକା ହିଁ ଜିନିଷ। ଖିଆ ପିଆ ପୁରା ଭଲସେ କରିସାରିଲା ପରେ ଏବେ ଟିକେ ଚା ହେଇକି ଥିଲା, ତାକୁ ଗରମ କରୁଛି ସମସ୍ତଙ୍କ ପାଇଁ ନେମି। ଏଇଟା ମାମାଙ୍କର, ଏଟା ପିଉସୀଙ୍କର, ମୁମୁନ ଦିଦି, ଟ୍ୱିଙ୍କଲ୍ ଦିଦି, ଧୁନ୍, ଏଟା ମୋର, ସମସ୍ତଙ୍କ ପାଇଁ ନେଇକି ଯିବି। ଏବେ ସିଲୁଭାଇ ମୁଁ କି ଟିକେ ଯାଉଛେ ବାୟା ଗୋଟେ କାମରେ, ଜଣେ ପଇସା ଦବ, ତା ପାଖରୁ ଟିକେ ପଇସା ଆଣିବା ପାଇଁ ଯାଉଛେ।
ଟଙ୍କା, ଟଙ୍କା।
ହଁ, ଟଙ୍କା ପଇସା ସେଇ କଥା ଗୋଟେ।
ନା, ଗୋଟେ କଥା।
ଟଙ୍କା ଅଲଗା, ପଇସା ଓହୋ।
ଅଲଗା, ପଇସା ଅଲଗା।
ଯାଉଛେ। ଆକ୍ଚୁଆଲି ସିଲୁଭାଇ ସେ ଜାଗାଟା ଦେଖିଛନ୍ତି, ଯିଏ ପଇସା ଦବ ମୁଁ ଜାଣିନି କିଏ। ଏବେ ସିଲୁଭାଇ ଚଲାଉଛନ୍ତି, ମୁଁ ବସିଛି।
ଜାଗା ଯେ ତୋର ଦବ, ସେଟା ମତେ ଅଧେ ଦବ।
ହଁ, ଯିଏ ଯାହା ପଇସା ଆଇବ, ସିଲୁଭାଇଙ୍କର 50, ମୋର 50। ଏବେ ଆମେ ପହଞ୍ଚିଗଲେଣି ରାୟପୁର ପାଖରେ। ତାପରେ ନାଡ଼ବଣି, ନାଡ଼ବଣି ପରେ ହେଉଛି କି ସେଟା?
ଚଟାଣ, କାଶିଆ।
କାଶିଆ ଚଟାଣ। କାଶିଆ ଚଟାଣ ଆମେ ବାଁକୁ ଯିବା, ବାଁକୁ ଭିତରକୁ ଗଲେ ବାଇଆ। ଆସ ଯିବା।
ଏଠି ଆମର 99।
ଏଠି ଆମର ଦୋକାନ 99, ଯାହା ନବ 99, ଯାହା ନବ 99, ଯାହା ବି କିଣୁଛ କିଣ। ଲୋକ ବି ଅଛନ୍ତି, ଲୋକ କିଣିବାକୁ 99ର।
ହଁ।
ଏବେ ଆମେ ଆସିକି କାଶିଆ ଚଟାଣ ଭିତରେ ପଶିଯାଇଛେ। ତାପରେ ଆଜ୍ଞା।
ଏଇଠି ବାହାରିବ କୋଉଠି?
ପଞ୍ଚପଡ଼ା ଯୋଉ ରାସ୍ତା ନାହିଁ କି ପଞ୍ଚପଡ଼ାକୁ? ସେଇ ବାହାରିକି ସେ ସାର୍ଥା ସାଉଡି ଫାଉଡି ମାର୍କେଟ ପରେ ଗୋଟେ ରାସ୍ତା, ଗୋଟେ ଫାଙ୍କା ରାସ୍ତାରେ ବାହାରିବ ଡାହାଣକୁ ଗୋଟେ ଗାଁ ଭିତରେ।
ହଁ, ସେଟା କେଇଠି ବାହାରିବ? ଏତେ ବାଟ ଘୁରିକି ଯିବି?
ହଁ, ଏପଟେ ବହୁତ କିନ୍ତୁ ଘୁରା ପଡେ, ବହୁତ ଘୁରା।
ତ ପଞ୍ଚପଡ଼ା କେତେବେଳେ ବାଲେଶ୍ୱର ସେଇଠୁ ପରା ଆଉ 10
ପଞ୍ଚପଡ଼ା ମାନେ ରାସ୍ତା କହୁଛି, କିନ୍ତୁ ପଞ୍ଚପଡ଼ା ପଛକୁ ପଡିବ, ପଞ୍ଚପଡ଼ା ପଛରୁ ବାହାରିବା।
କିଛି ଜାଣିନି।
ଆରେ, ଏପଟେ ରାସ୍ତା ଅଛି।
ନା, କିଛି ତୁ ଜାଣିନୁ।
ମୁଁ ଆଇଛି।
ତୁ କିଛି ଜାଣିନୁ।
ମାନିବନି, ହଁ, ନ ମାନିବ ବି ବଢିଆ। ଆମେ ଏବେ ଯାଉଛେ ବାୟା ଗାଁକୁ। ସିଲୁଭାଇ ଜାଣନ୍ତି, ଆମକୁ ନେଇକି ଯାଉଛନ୍ତି। ସିଲୁଭାଇ ମୋତେ ହଜେଇ ଦେବନି, ବାପାଙ୍କର ଗୋଟେ ଛୁଆ।
ମୁଁ କେତେଟା ଛୁଆ?
ଆଁ, ତୁମେ, ହଁ, ତୁମେ ଦିଟା, ତୁମେ ଆଉ ଗୋଟେ ତୁମ ପୁରା ବଡ଼ ଦିଦି ଅଛନ୍ତି।
ତୋର ବଡ଼ ଦିଦି ନାହିଁ?
ହଁ, ମୋର ବି ବଡ଼ ଦିଦି ଅଛନ୍ତି। ତାହେଲେ ଛାଡ଼, ଆଉ କଥା ଗୋଟେ କଥା ହେଇଗଲା ସେ।
ଶସ୍ତା ହାଣ୍ଡିଆ ମାରୁଛ, କିଛି ନାହିଁ।
ହୁଁ?
ଶସ୍ତା ହାଣ୍ଡିଆ ମାରୁଛ।
ନା, ଆମେ ସେସବୁ ଖାଇନି।
ନା, ଏଇ କିଛି ବୁଝିପାରୁନ।
ଥର୍ମୋକଲ ନିଶା, ଥର୍ମୋକଲର ନିଶା।
କିଛି ବୁଝିପାରୁନ, ଶସ୍ତା ହାଣ୍ଡିଆ ମାରୁଛ।
ଆମେ ଏବେ ରାସ୍ତାରେ ଚାଲିଛେ। ଦି ସାଇଡର ବିଲ, ସେପଟର ବି ବିଲ, ଏପଟର ବି ବିଲ, ମଝିରେ ରାସ୍ତା, ମଝିରେ ଚାଲିଛନ୍ତି ଆମ ସିଲୁଭାଇ।
ଆମେ କଥା ହବା ତାଇସର ମାନେ ଯାହା ଘରକୁ ଯିବା କଥା ସେଠୁ ଆଗିକି ପଳେଇ ଆଇଛେ। ଦୁଇ ଜଣଙ୍କୁ ଯାଇ ପଚାରିଲେ ଯେ ଘରଟା କେଇଠି, କହିଲା ତୁମେ ଢେର ଆଗିକି ପଳେଇ ଆଇଛ, ଆହୁରି ପଛକୁ ଯାଅ। ସେଟା କିସ କହୁଛ କୁହ, ବେକାର ପୁରା।
ବେକାର। ମତେ ୱାଶ କରିଦେଲା ଏକା।
ଆଁ?
ମତେ ୱାଶ କରିଦେଲା ସେଇ ଯୁଗରୁ।
ଗୋଟେ ମେସିନ ଧୁଆ ହଉଥିଲା, ସିଲଭାଇ ତାର ଗାଡି ପୁରା ବଇଛନ୍ତି, ସେ ତାର ପାଣି ସ୍ପ୍ରେ ଯୋଉ କରୁଛି, ପୁରା ସିଲଭାଇ ପୁରା ଉଦା ହେଇଗଲେ।
ସେଇଟା ହେଇଗଲା।
କହିଲେ ମୁଁ ସେ ଦୋକାନୀଟା କହୁଛି ପୁରା ୱାଶ ହେଇଗଲା ଭଲସେ।
ହେଲା।
ଆମ ସାଙ୍ଗରେ କିସ ହେଲା ଏବେ?
ପ୍ରାଙ୍କ।
ପ୍ରାଙ୍କ ହେଇଗଲା। ଯାହା ନା ପଚାରିକି ଆଉଥିଲେ ସେ ଲୋକ ଏ ଗାଁର ନାହିଁ, ସେ ଲୋକ ଏ ଗାଁର କେହି ନୁହେଁ।
ଆମେ ନା ଗୋଟେ କିଏ ସେଠି ତାର ଅଲଗା ଉଲ୍ଟା ଉଲ୍ଟା ନାଁ ସବୁ ଲେଖା ହେଇଛି। ହଁ, ଛୁଟି ଦର ସାର୍।
ହଁ, ପାଇଛେ।
ପାଇଛେ ନା ପାଇଗଲେ, ନା ପାଇଗଲେ, ଲାଷ୍ଟରେ ଏଇଠି ଜଣା ପଡିଲା ଆଉ।
ଭାଇ, ମାନେ ମତେ ବାପା ଯାହା କହିଲେ, ଯାହା ନାଁ କହିଲେ ତା ବାପାଙ୍କ ନାଁ ବି ଲେଖି ଦେଇଥିଲେ, ତେବେ ସେ ତା ବାପା ନୁହେଁ। ଲୋକ ଆମକୁ ଗାଁର ପୁରା ଗୁଡ଼ିକି ପିଟିବ। ଯେଇଠି ସେଇଠି ଯାହା ତା କଥା କହୁଛୁ ଭାଇ, ତ ଗାଁର ମାଡ଼ ଖାଇକି ଦି ସିଲେଇ କେତେ ଲାଗିଲା କୁହ ଟିକେ।
ଇଏ ଆଉ ତୁ କହନି।
ଏର କେବେ ହେଇନଥିଲା ନା? ସିଲେଇ ବି ହସୁଛନ୍ତି, ମୁଁ ବି ହସୁଛି, ମାନେ ଅଲଗା ପ୍ରକାର ସିନ୍ ହେଇଛି ଆମ ସାଙ୍ଗରେ ଏବେ। ସିଲେଇ ଏତେ ସମୟ ନଷ୍ଟ କଲେ, ଗାଡିର ତେଲ ପୁଲେ, ମିଳିଲା କିସ ଲାଷ୍ଟରେ ଆମକୁ?
ଶୁଣ, ପଇସା ଆଣିବା ପାଇଁ ଯାଇଥିଲେ।
ଏଁ? ପଇସା ଆଣିତେ ଯାଇଥିଲେ କହିଦିଅ।
ଟଙ୍କା ଆଣିବା ଯାଇଥିଲେ, ପଇସା ବି ମିଳିଲାନି। ତା ଲୋକ ପିଟିଥାନ୍ତା, ଆଉ କିଛି ନାହିଁ। ନା ସବୁ ଭୁଲ ବା।
ଆମେ ଗଲେ ପଇସା ଆଣିତେ, ତା ଆମେ ନାଁଟା ଠିକ ଜାଣିକି ଆଇଲେ, ନାଁଟା ବି ଠିକ ସେ ଜାଣିନଥିଲେ, ଆମେ ଠିକ ନାଁଟା ଜାଣିକି ଆଇଲେ ଏଇଆ ବୋଲି।
କିନ୍ତୁ ନାଁଟା ଆମେ ଠିକ ଠାକ କରିକି ଆଣିଲେ। ଠିକ ଜାଣିକି ଆଇଲେ। ନା ଆଉ ନମ୍ବର ଜାଣିକି ଆଇଲେ ନା।
ହଁ, ନାଁ ଆଉ ମୋବାଇଲ ନମ୍ବର, କିନ୍ତୁ ପଇସା ମିଳିଲାନି।
ମିଳିବ ସେଟା ଯେତେବେଳେ ମିଳିବ, ସନ୍ଧ୍ୟାବେଳକୁ ମିଳିବ।
ସେଟା ମିଳିଯିବ, କିନ୍ତୁ ଗୋଟେ ଖୁସି ଥିଲା ହାତରେ ଗୋଟେ ପଇସା ଧରିକି ଆଇବା, ଗୋଟେ ଖୁସି 50-50 ଯାଇଥାନ୍ତା।
କଣ ଛାଡ, କାଲି କରିବା କା ଯେତେବେଳେ ଆଇନି କରିଦବା ଗୋଟେ ଆଉ।
ହଁ।
କରନି କରନି।
ସିଲେଇ କି କୁହ, ମତେ ରାସ୍ତାରେ କହିଲେ ଗାଡିରେ ତେଲ ଭର୍ତ୍ତି ଅଛି, ଖାଲି ଘୁରିବା।
କରନି।
ମାନେ କିସ କହୁଛ? କହିଲେ ହଁ, ଆମେ ଟାଙ୍କିକୁ ଆଉ ରହିଗଲେ 300 ମିଟର।
ନା।
ଆଉ
ଆଉ 100 ମିଟର।
ଆଉ 100 ମିଟର ମଧ୍ୟରେ ଗାଡି ତେଲ ଭାଇ ହବ।
ଟାଙ୍କି ପାଖରେ ସରିନି କଣ?
ଦେଖି ଏକାଳେ ମୁଡ଼ିବ, ସ୍ପିଡରେ ଯିବା।
ହବନି।
ନା, ଚାଲ, ତେଲ ଦଉଛି ପଡି ଚାଲ। ଏଠି ଆଉ ଜଣଙ୍କର ବି ତେଲ ସରିଯାଇଛି।
ଏ ଆମର
ଆମେ ପୁରା ମୁଡ଼ିକି ଚାଲିଛ, ଜଲ୍ଦି ତେଲ ପକେଇଦେ। ଏ ଭାଇ ଆଗରୁ ଉଠି ପଡ, ଆମ ଗାଡି ତେଲ ସରିଯିବ ତୋଳା।
ଆଉ ପହଞ୍ଚିଗଲେ ଏଠି।
ମୁଡ଼ିକି ଚାଲିଛେ ପୁରା। ବାସ୍, ଏଥର ତେଲ ସରିଯା ଯାଉଛୁ, ଆଉ ଟେନସନ ନାହିଁ।
ଆମର ଗାଡି କେବେ ଧୋକା ଦବ?
ନା, ଗାଡି କେବେ ଧୋକା ଦବନି। ଟାଙ୍କି ପାଖରେ ଆସିକି ଆମେ ପହଞ୍ଚିଛେ। ବାସ୍, ସିଲାଇ ବଞ୍ଚିଗଲେ ନା?
ଏ ଗାଡି ଆମକୁ ଧୋକା ଦବନି, ତା ଗାଡି କାହିଁ ଦବ, ବାପା ଗାଡି।
କାଇଁ? ସତ କଥା ଏଟା, ଗାଡି କେବେ ଧୋକା ଦବ।
ସେ ଛୁଆ କିସ ହେଲା?
ତୋର ତ ତେଲ ପଡିଛି, ଯିବ। ସେ ଛୁଆ ତ ଗଡୁଥିଲା ସେ ଖଣ୍ଡେ ବାଟ ଦୂର, ତାକୁ ଧର ଦେଖିତେ ଯିବେ କହୁଛନ୍ତି। ତ ଚିହ୍ନା ନାହିଁ ସେ ସିଏ।
ହଁ।
ଓହୋ, ତାହେଲେ ଠିକ ଅଛି। ସିଲାଇ ଟିକେ ଚମତ୍କାର, ଗାଡିଟାକୁ ଶୁଆଇ ଦେଲେ, ତେଲ ସବୁ ପଳେଇ ଆଇଲା। ଚମତ୍କାର କରିକି ଆମେ ଆସିକି ଟାଙ୍କିରେ ପହଞ୍ଚିଲେ ଯାହା କରିକି। କୋଉଦିନ ସେ ତା ଭିତରେ ଗାଡି ଭିତରେ ଘୁରିଥାନ୍ତା ଆହୁରି।
ଆଉ।
ଆଜି ଗୁରୁବାର ପାଇଁ ଆମ ଘରେ ଭେଜ ହେଇଛି। ଏବେ 2ଟା ପାଖାପାଖି ହେଲାଣି। ଆମେ ତ ଉଠିକି ଲେଟ୍ରେ ଦହିବରା ଖାଇଥିଲେ, ସେ ପାଇଁ ଭୋକ ବି ଲାଗିନି। ଆଉ ସମସ୍ତେ ଅଳ୍ପ ଅଳ୍ପ ଭାତ ଖାଉଛନ୍ତି। ଆଜି ତରକାରୀ କ'ଣ ହେଇଛି ଦେଖେଇଦେବା ଚାଲ। ମୁଁ ଖାଇବି ଆଜି ଏତିକି ଭାତ, ତା ସହିତ ଫୁଲକୋବି ଆଳୁ କଷା, ଶାଗ ହେଇଛି, ଏଟା ଖଟା ହେଇଛି। ଆଉ କ'ଣ ହେଇଛି ମାମା ଆଜି? କ'ଣ ହେଇଛି ଆଜି? ଆଉ ଭିତରେ କିଛି ଅଛି?
ମାଛ ଭଜା।
ଆଉ ସେପଟେ ଘାଣ୍ଟ ଫାଣ୍ଟ ହେଇଛି, ଯୋଉଗୁଡାକ ମୁଁ ଖାଇବାର ନାହିଁ। ଏତିକି ଭାତ ବହୁତ ଖାଇବିନି, ଏତିକି ଭାତ ବହୁତ କଷ୍ଟ ଖାଇମି।
ସେଟା ମୁଁ ଖାଇବାର ନାହିଁ।
ଖାଇସାରିଲା ପରେ ଦେଖାହବ।
ସେ ଭାତ ଭିତରେ।
ଆମେ ଏବେ ଖାଇ ପିଇକି ଆସିଛେ, ପୁରା ପେଟ ଫୁଲ ହେଇଯାଇଛି। ତାପରେ ବସିକି ଭାବୁଛେ କ'ଣ କରିବା। ଏମାନେ କହୁଛନ୍ତି ଯେ ଲୁଡୁ ଖେଳେ,
ମୋର ଏମିତି ଖାଇବା।
ଏମାନେ କହୁଛନ୍ତି ଯେ ଲୁଡୁ ଖେଳିବେ ବୋଲି। ତ ଲୁଡୁ ଖେଳିବା ପାଇଁ ଆମେ ରେଡି ହେଇଗଲାଣି, ଦେଖିବା କ'ଣ ହଉଛି।
ଇଏ ବସିକି ଫୋନ୍ ଟିପୁଛୁ ଭାଇ।
ଖେଳିଦେ ବସ।
ଇଏ ବସିକି ଇଏ ବସିକି ଫୋନ୍ ଟିପୁଛି।
କଫି ନୁହେଁ। ଚକୋ କ୍ୟୁମିନ୍ସ।
ଏମାନେ ରେଡି ହେଇଗଲେଣି ଲୁଡୁ ଖେଳିବେ ବୋଲି। ସେଠି ଆମ ବଡ଼ ପିସି ଶୋଇଛନ୍ତି।
ଚକୋ।
ଭାଇ, ରେଡି ତ ଭାଇ? ଏ ଚୁପା ଚୁପ୍ ଥର ଫୋନ୍ ବନ୍ଦ କରା।
ମୁଁ ବନ୍ଦ କରିବିନି।
ଆଇ ବେଙ୍ଗନ।
ଚକୋ କ୍ୟୁମିନ୍ସ।
ଚାଲ ଲୁଡୁ ଖେଳିବା। କାଲି ଲୁଡୁର କିଏ ଜିତୁଛି, କିଏ ହାରୁଛି, ତାପରେ ଲାଷ୍ଟରେ ଦେଖାହବ।
ନା ବେ।
ସେତେବେଳେ ଆମେ ଲୁଡୁ ଫୁଡୁ ଖେଳିକି ଉଠିଲା ପରେ ମୋତେ ଭୋକ ଲାଗିଯାଇଥିଲା। ମାମା ଏଇଟା ହେଉଛି ବନ୍ଧାକୋବି ବରା ଛାଣି ଆଣିକି ଦେଇଛନ୍ତି। ଦେଖିଲା ବେଳକୁ ପୁରା ଟେଷ୍ଟ ଲାଗୁଛି, କିନ୍ତୁ ଧରି ହେଉନାହିଁ, ଏତେ ଗରମ ହେଇଛି। ଟିକେ ଥଣ୍ଡା ହେଲେ ତାକୁ ଖାଇଦେଇକି ମାର୍କେଟ ଆଡ଼େ ଟିକେ ଯିବା। ତ ସାଙ୍ଗମାନେ, ଆମେ ଏବେ ଟିକେ ମାର୍କେଟ ବାହାରିକି ଯାଉଛେ। ମୁଁ ଆଉ ଧୁନ ଆଉ ମୁମୁନ ଦିଦି ଯାଉଛେ, ଟ୍ୱିଙ୍କଲ ଦିଦି ଯାଉନି। ଆମେ ଟିକେ ଗୁପଚୁପ ଖାଇବା ପାଇଁ ଯାଉଛେ। ଆକ୍ଚୁଆଲି ମୁମୁନ ଦିଦି ଖାଇବନି, ତାର କିଛି ଇଣ୍ଟରେଷ୍ଟ ନାହିଁ। ମୋତେ ବି ଏତେ ଇଚ୍ଛା ନାହିଁ। ବାକି ଧୁନ ଏକଲା ଖାଇବନି କହୁଛି, ସାଙ୍ଗରେ ଖାଇବ। ଦେଖାଯାଉ, ଗଲା ପରେ ଜଣାପଡ଼ିବ। ମୋତେ ବି ଆକ୍ଚୁଆଲି ଇଚ୍ଛା ନାହିଁ, ତାକୁ ହିଁ ଇଚ୍ଛା ଅଛି, ସେ ଗୁପଚୁପ ଖାଇବା। ଆମେ ଯାଉଛେ ଟିକେ, ସେମାନେ ବାହାରିକି ଆସୁଛନ୍ତି। ମୁଁ ରେଡ଼ି ହେଇସାରିଛି, ଆମେ ଯାଉଛେ ମାର୍କେଟ ଆଡ଼କୁ। ଆସନ୍ତୁ, ମାର୍କେଟ ଆଡ଼କୁ ଟିକେ ଯିବା, ଗୁପଚୁପ ଦୋକାନ ଆଡ଼କୁ। ଆମେ ଏବେ ଗୁପଚୁପ ଖାଇକି ଫେରୁଛେ। ମୋତେ ବହୁତ ଜୋରସେ ରାଗ ହେଇଛି। ମୁଁ ଇଏ ଗୁପଚୁପ ଖାଇଲେ, ବାକି ଏମାନେ ବାରଭଜା ଖାଉଛନ୍ତି। ଆମେ ଦି ଜଣ ଗୁପଚୁପ ଖାଇଲେଣି, କହିଲେ ଯେ ଆମେ ବାରଭଜା ଖାଇବା। ମୁଁ ଠିକ୍ ଅଛି, ଖାଅ, ଯାହା ଖାଉଛ ଖାଅ। ଏବେ ଯାଉଛ ଟିକେ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଖାଇବ କି? ରାଗ ହେଲା ବୁଝୁଛି, ଚକୋଲେଟ୍ ଫକଲେଟ୍ ଆଣିବା ପାଇଁ ଟିକେ ଯିବା ଚାଲ। ଧୁନ, ଧୁନ, ଏ କ'ଣ ଦେଖା, ଦେଖା ଟିକେ, ଦେଖା ମତେ, ଦେଖା ଟିକେ। ବେଶୀ ନୁହେଁ, ଗୋଟେ ଦିଟା।
ସେଇଥିରୁ ଦିଟା ଇଏ ନିଜେ ଖାଇବ ଆଣିଛି।
ଏ ତୁ ସବୁବେଳେ ମନାରେ ମିଛ କହନି। ଏ ରୁହ, ତୁମ ଡାଇରେକ୍ଟ କହୁଛ। ଏକ ନା ନା, ମତେ କିଛି କରିବନି। କେତେଟା ଆଣିଛି? ଏକ, ଦୁଇ, ତିନି, ଧୁନ, ଚାରିଟା ତୁ ଏକଲା ଖାଇବୁ?
ଗୋଟେ ବିସ୍କୁଟ ଦେ। ଏ ମିଛ, ତୁ ବି ଖାଇବୁ ହେଲା।
ଏ ଭାଇ, ତୁ ମନାରେ ମିଛ କହ। ଭାଇ, ତୁ ମନାରେ ମିଛ କହନି ଦୟା କରିକି।
ସବୁବେଳେ ହିଁ ଏଇଟା କହୁଛି, ବଟ୍ ଆକ୍ଚୁଆଲିରେ ସିଏ ବି ଏଇଥିରୁ ଖାଏ।
ନା ନା, ମୁଁ ଖାଏନି। ମତେ କେବେ ଖାଇବାର ଭିଡ଼ିଓରେ ଦେଖିଛ?
ତାହେଲେ ଦେ ତାକୁ ବିସ୍କୁଟ।
ୟାକୁ ମୁଁ ଆଇନି, ସନ୍ଧ୍ୟାବେଳକୁ ଦେମି। ୟାକୁ ବରଂ ଭିଡ଼ିଓରେ ଖାଇବାକୁ ଦେଖିଥିବ, ମତେ କେବେ ଦେଖିନଥିବ। ମୁଁ ଚୁପା ଚୁପ୍ସ ଖାଉଥିମି। ଏସବୁ ଫାଲତୁ ଜିନିଷ ମୁଁ ଖାଇନି।
କାହିଁକି ନା ସେ ସେତେବେଳେ ଭିଡିଓ ସୁଟ୍ କରେ ହିଁ ନାହିଁ, ତାରି ଚ୍ୟାନେଲ ଆଉ କଣ।
ମୁଁ ଏ ଫାଲତୁ ଜିନିଷ ଖାଇନି, ଫାଲତୁ ଜିନିଷ ଖାଇନି ମୁଁ ସବୁ। ମୁମୁନ ଦିଦି ଆଇଫୋନ୍ 12ଟା ମୁଁ ଆକ୍ଚୁଆଲି କ'ଣ କରିଥିଲି ଦେଖନ୍ତୁ। ତାର ଏରୋପ୍ଲେନ୍ ମୋଡ଼ ମୁଁ ଅନ୍ କରିଦେଇଥିଲି, ପଳେଇଥିଲି। ଆମେ ଯେଉଁ ଗୁପଚୁପ ଖାଇବା ପାଇଁ ଯାଇଥିଲେ, ତା ପୂର୍ବରୁ ମୁଁ ଏଇଟା ଏରୋପ୍ଲେନ୍ ମୋଡ଼ ଅନ୍ କରିଦେଇକି ପଳେଇଥିଲି ହେଲା। ସିଏ ଆସିକି ପୁରା ଟେନସନ୍ ନେଇ ଖୋଜିଲା, ମୋ ଫୋନ୍ ଗଲା କାଡ଼େ, ଗଲା କାଡ଼େ। ମନ୍ଦି, କ'ଣ କହିବୁ କି କିଛି?
ନା, କିଛି କହିବିନି, ଦେ।
ହୁଁ?
ମୋ ଫୋନ ଦେ।
ଦେମି, ଦିଆଯିବ। କେମିତିଆ ଲାଗୁଛି ଟେନସନ୍ ହେଇକି? ସେ ପୁରା
କିଛି ଟେନସନ ଲାଗୁନଥିଲା। ମୁଁ ଜାଣିଥିଲି ଫୋନଟା ଏଇ ରୁମରେ ଛାଡିକି ଯାଇଛି, ତ ଏଇ ରୁମରେ ହିଁ ଥିଲା।
ତୁ ପାଗଳା ହେଇକି ଏଠି ସେଠି ଗଡ଼ି ହଉଥିଲୁ।
ହଁ, ଖୋଜୁଥିଲି କାଡେ ଫୋନଟା ଗଲା, ଏଇ ରୁମରେ ଥିଲା।
ମୋ ଫୋନ୍ ବସିକି ଖଟ ତଳେ ଏଠି ମତେ ଫୋନ୍ ମାର, ବିଜି କହୁଛି, ସୁଇଚ୍ ଅଫ୍ କହୁଛି, କ'ଣ ହେଲା ମୋ ଫୋନ୍? ପୁରା ସେ ପୁରା ଟେନସନ୍ ହେଇକି କଳା ପଡ଼ିଗଲୁ।
ଜାଣିଥିଲି, କିନ୍ତୁ କିଏ ଗୋଟେ ଲୁଚେଇ ଦେଇଛି କାହାଟେ।
ପୁରା ଛୁଆଟା ଟେନସନ୍ରେ କଳା ପଡ଼ିଗଲା। ନେ, ତୋ ଫୋନ୍ ପୁରା ସେଫଲି ତୋତେ ମୁଁ ଦଉଛି। ଏଇଟା ରହିଲା ପ୍ରୁଫ୍, ମୁଁ ତୋତେ ଫୋନ୍ ଦେଇଦେଲି ବୋଲି।
ନା, ଆଉ ଗୋଟେ ଫୋନ ଆଣିଦେ।
ପ୍ରାଙ୍କଟା କେମିତିଆ ଲାଗିଲା?
ମୋର ଏୟାରପ୍ଲେନ୍ ହଟା।
ଏଇ, ପ୍ରାଙ୍କଟା କେମିତିଆ ଲାଗିଲା କହ।
ବେକାର ଲାଗିଲା ପୁରା।
ଆଉ ଟିକେ ତଙ୍ଗ କରିଥିଲେ ଭଲ ହେଇଥାନ୍ତା। ଯେତେବେଳେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା, ମୁଁ ତାକୁ ଦେଇଦେମି ଭାବିଲି, ତଥାପି କହୁଛି ବେକାର ଲାଗିଲା, ଆଉ ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା।
ଭିଡିଓରେ ଆଣିଛି।
ସାଙ୍ଗମାନେ, ଖାଇବା ପିଇବା ପୁରା ଭଲସେ ହେଇଯାଇଛି। ଏବେ ଯାଉଛି ଲୁଡୁ ଗୋଟେ ଦିଟା ମ୍ୟାଚ୍ ଖେଳିବା। 12ଟା ପାଖାପାଖି ହେଲାଣି। 12ଟା 2ଟା ଲୁଡୁ ମ୍ୟାଚ୍ ଖେଳିଲା ବେଳକୁ ଗୋଟେ 2ଟା ପାଖାପାଖି ହେଇଯାଇଥିବ। ତାପରେ ଯାଇକି ଶୋଇ ପଡ଼ିବା। ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ ଆଉ କିଛି ବି ଯଦି ମୋର ଭିଡ଼ିଓରେ କିଛି ପାର୍ଟ ଯଦି ଭଲ ଲାଗିଥାଏ ଆପଣଙ୍କୁ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ମୋତେ ଭିଡ଼ିଓରେ କେଉଁ ପାର୍ଟଟା ଆପଣଙ୍କୁ ସବୁଠୁ ଭଲ ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାଲିକି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।